ନମସ୍ତେ। ଆଉ ସବୁ କେମିତି ଅଛନ୍ତି? ସବୁ ଭଲରେ ଅଛନ୍ତି ନା? ଚିହ୍ନିପାରୁଛନ୍ତି ତ? ଚିହ୍ନି ପାରୁନାହାନ୍ତି? ତାହେଲେ ଛୋଡ଼ି ହେଇଗଲା। ହଉ, ବେଶୀ ଡେରି କରି ନକରି ଚାଲନ୍ତୁ ଭିଡ଼ିଓ ଦେଖିବାକୁ ଯିବା।
ମୁଁ ଚାହୁଁଛି ଯେ ଖଣ୍ଡଗିରିଟା ହେଉଛି ଗୋଟେ ବହୁତ ଭଲ ଜାଗା।
ଭଲ ଜାଗା ମାନେ ବହୁତ ଭଲ ଜାଗା। ଯଦି ବେଡ଼ର କିଛି ଅସୁବିଧା ହେଲା, ଭୁସ୍ କିଣି ଜଙ୍ଗଲ ଭିତରକୁ ନେଇ ନେଇଥିଲି, ମନେ ଅଛି। ଖୁସି ପାଇଛୁ ଆଉ ଦୁଷ୍ଟ।
अरे कहना क्या चाहते हो?
ଯେତେ ଯାତ୍ରା ପାର୍ଟି ପଡ଼େ, ଖଣ୍ଡଗିରିଟା ହେଉଛି ବହୁତ ବଡ଼ ଜାଗା। ସେଇଠି ବହୁତ ପ୍ରକାରର ଲୋକ ଆସନ୍ତି।
ନା ନା, ଲୋକ ବହୁତ ପ୍ରକାରର ନୁହଁ, କିନ୍ତୁ ତୁ ଯୋଉ ପ୍ରକାର ଲୋକ ଖୋଜୁ ସେଇଠି ପୁରା ମାଳ ମାଳ ସବୁ ବା 8 ଇଞ୍ଚ ବାଣ୍ଡିଆ ବାଲା।
ମୁଁ ଆଶା କରିବି ଯେ ସେଇ ଜାଗାରେ ସବୁ ଦର୍ଶକ ଆସି ରାଣୀ ପଣ୍ଡା ରିଅଲ୍ ଲାଇଫ୍ ଷ୍ଟୋରି ଦେଖିକି ଯାଆନ୍ତୁ। ସେଥିରେ ମୁଁ ଅଭିନୟ କରୁଛି।
ସତ ନା କ'ଣ? ତୁ ପୁଣି ଅଭିନୟ କଲୁଣୁ? କିଏ ଅଭିନୟ କରୁଛୁ? ଜଗନ୍ନାଥ ଟିକେ ଦେଖେଇଲୁ ରେ।
बुलाती है मगर जाने का नहीं, बुलाती है मगर जाने का नहीं, जाने का नहीं, बुलाती है, बुलाती है मगर जाने का नहीं। ये दुनिया है, इधर जाने का नहीं।
ହଁ, ତ ଦୁଧଟା ଆଣିକି ମୋ ପାଖରେ ଦେଖେଇବୁ, ଏଇଟା ତ ଅଭିନୟ। କୋଉ ହାଣ୍ଡି ଶାଳରେ ଜନ୍ମ ହେଲ ରାଣ୍ଡି?
कौन है ये लोग? कहां से आते हैं ये?
ତାପରେ ବି ଯଦି ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ତାହେଲେ ପୁଣି ଆଗପଟ ଖୋଲିବି ଆଉ ପଛପଟ ତ ସେଠି ଖୋଲିଥିଲି, ପୁଣି ଆଗପଟ ଖୋଲା ହେବ ଆଉ ଟ୍ରାଫିକ୍ ଜାମ୍ ହେବ ଆଉ।
ଟ୍ରାଫିକ ଜାମ୍ ହବ।
ଅହ, ତ ବିଆରେ ହୀରା ଲାଗିଛି ତ ଟ୍ରାଫିକ ଜାମ କରିଦବୁ। ସେଟା କ'ଣ ତ ବିଆ ନା କୋହିନୂର ହୀରା ଲୋ?
ଆଉ ପରେ ମୋତେ ଆଉ ଦୋଷ ଦେବନି। ମୋତେ ଭୟ ବାଳ ନା, ମୁଁ କାହିଁ କାହାକୁ ଭୟ କରିବି?
ये बड़ी अच्छी बात कही आप।
ଠିକ କହିଛୁ। ତୋର ଡର କ'ଣ ପାଇଁ ହବ? ତୋର ତ ଇଏ ଡେଲି ଦିନିଆ କଥା ନା, ଡେଲି ବିଜନେସଟା। ଆଉ ଯିଏ ପ୍ରୋଟେକ୍ସନ ନବ ସେ ଶଳାଟି ଏସ୍ ରୋଗରେ ମରିବ, ଗାଣ୍ଡି ମରେଇବ।
ସେଇଥିପାଇଁ ତ ଦିଆହେଇଛି ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାଣୀ ପଣ୍ଡା।
ପୁରା ଠିକ। ତୋ ବିଆର ଏତେ ପାଣି ଅଛି, ଆଉ କାହା ବିଆରେ ଅଛି? 10ଟା ବିଆରେ ଯେତିକି ପାଣି ଥିବ, ତ ଏକୁଟିଆ ବିଆର ପା ସେତିକି ପାଣି ଥିବ। ଆଉ ତୁ ଏକୁଟିଆ ଲଢ଼ିପାରିବୁନୁ କ'ଣ ହେଇଛି? ଠିକ କହିଛୁ।
अरे भोसड़ी वाली, कितनी आत्माएं समा रखी है तेरे अंदर।
ତେଣୁ ମୁଁ ଯଦି ଠିକରେ ଅଛି, ନ୍ୟାୟରେ ଅଛି, ଧର୍ମରେ ଅଛି।
ହଁ, ତୁ ପୁରା ଧର୍ମେଣ୍ଟା ଲୋ। ଟୋକାଙ୍କ କତିକି ଆସି ତ ଦୁଧ ଗୁଡ଼ାକ ଏମିତି ଦେଖଉଛୁ, ଏଇଟା ତ ଧର୍ମ। ଶୋଇଥିବା ଜିନିଷକୁ ଉଠେଇ ଦଉଛୁ, ଆଉ ୟାଠାରୁ ଆହୁରି ଧର୍ମ କାମ କିଛି ଅଛି? ତୁ ପୁରା ଈଶ୍ୱର ପ୍ରାପ୍ତି ପାଇବୁ ହେଲା।
ଯଦି ସେଠି ମନା କରିବେ ନାଇଁ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା,
ତତେ ପୁଣି ଖଣ୍ଡଗିରି ମନା। ଲୋକ କହୁଛନ୍ତି ରାନୀ ପଣ୍ଡା ନ ଆସିଲେ ଖଣ୍ଡଗିରି ଯାତ୍ରା ପଡ଼ିବନି। ତୁ କି ଯାଦୁ କରିଛୁ କି ନା ତୁ ନ ଗଲେ ଯାତ୍ରା ପଡ଼ିବନି? ଏତେ ବୋପା ମା, କଣ କହିବୁ?
Dada, why? Why, Dada, why?
This is business.
This is my sweat.
I know, but I did business.
ଆଉ ଯେଉଁ ଛତ୍ରଖିଆ ଦଳ ସବୁ ମୋ ପଛେ ଲାଗୁଛନ୍ତି, ଯେଉଁ ଓଡ଼ିଶାରେ କିଛି ଅଛନ୍ତି ରାଣୀ ପଣ୍ଡାକୁ ବେ ବା ପେ ପା ସବୁ ଉଡ଼ଉଛନ୍ତି, ସେମାନେ ବି ଦେଖିବେ ଆଉ କ'ଣ। ଆଉ ପରେ ମୋତେ ଆଉ ଦୋଷ ଦେବେନି, ଏମିତି କାହିଁ ରାଣୀ ପଣ୍ଡା ଉତ୍ପାତ ହେଲୁ।
ଉତ୍ପାତ ହବୁ କଣ ପାଇଁ? ଉତ୍ପାତ ହବୁ କଣ? ନଙ୍ଗଳା ହେଇକି ନାଚିବୁ ନା କଣ? ନା ଷ୍ଟେଜ ଉପରେ ହିଁ ଷ୍ଟାର୍ଟ କରିଦବୁ ସାଇଡ୍ ବିଜନେସଟା? ଯାହା କରୁଛୁ ଷ୍ଟେଜ ଶୋ ସରିସାରିଲା ପରେ ହେଲା। ଭିଡ଼ିଓଟା ଦେଖିଲୁ, ଲାଇକ୍ କରିବାକୁ କାହିଁକି କହିବି? ତୁ କରିଦେଇ ଯା, କରିଦେଇ ଯା। ନାଇଁ।